ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଚାଲନ୍ତୁ ତଳକୁ ଯିବା, ଆପଣମାନଙ୍କୁ ପୁରା ସୋସାଇଟିର ଟୁର୍ କରାଇବି। କିନ୍ତୁ ଆଜି ଯାଉଛି ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଜାନ୍ ବି ଯାଉଛନ୍ତି ଆଉ ମମି ବି ଯାଉଛନ୍ତି। ଇଏ ଦେଖ, ମା ପୁଅ ଆସୁନାହାନ୍ତି। ମା ପୁଅ ଝଗଡ଼ା କରି। ଜାନ୍, ଜାନ୍ ଆସିଲେ, ଜଲ୍ଦି ଆସ। ଆଇଯାଉ ଟାଇମ୍, ଆମେ ଯାଉଛୁ। ବୋଉ କାହିଁ ହେ?
ବୋଉ କାହିଁ ତ ଦେଖିନାହାନ୍ତି, କହୁଛନ୍ତି ବୋଉ କାହିଁ।
ଏ କେତେ ବଡ଼ ମିରରଟା, ବୋଉ ସେ ତଳେ ପଡ଼ିଯାଇଛନ୍ତି। ଆରେ ୟାର, ମୋ ମାସ୍କ।
ଯା ଆଣିଅ, ଚାବି ପକେଇଦେଲେନି।
ଇଏ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମମି କି ତଳେ ଛାଡ଼ିକି ଆସିଲୁ ଲିଫ୍ଟରେ ଆମେ ଦିନ।
ଆମର ୱାକ୍ ହେଇଗଲା, ଆମେ ଘରକୁ ଯାଉଛୁ ଏବେ।
ନାଇଁ ଫ୍ରେଣ୍ଡସ୍, ମୋର ଏତେ ନାହିଁ। ଜାନ ଆଉ ମମିର ମାସ୍କ ଦେଖିଲି ବେଳକୁ ମୋତେ ଧରା ପଡ଼ିଲା। ମୁଁ ଏବେ କେବେଠୁ ଆସିନି ନା ତଳକୁ, ମାନେ ବେଳକୁ କେବେ ହେଲେ ଆସୁନି ୱାକ୍ କରିବାକୁ। ତ ମୁଁ ଆଉ ଥରେ ଆସିଲି ଲିଫ୍ଟରେ ମାସ୍କ ନେବାକୁ। ଯୋ ଜଲ୍ଦି ଆଣିଦିଅ।
ସେ ପିନ୍ଧି ଯାଉଛି।
ଲୁଜ୍ ହଉଛି ଜାନ। ଲୁଜ୍ ହଉଛି।
ଲୁଜ୍ ଅଛି, କର୍ଣ୍ଣା ଟାଇଟ୍ ଟିକେ।
ଫ୍ରେଣ୍ଡସ୍, ବହୁତ ହାୱା ଆସୁଛି। ମମି କୁଆଡ଼େ ଗଲେ କେଜାଣି? ମୁଁ ଇଆଡ଼ୁ ଆସିଲା ବେଳୁ ଜାନ ସିଆଡ଼ୁ ଆସିଲେଣି ହେରି। ଆଉ ସନ୍ଧ୍ୟା ଟାଇମ୍ରେ ଗାର୍ଡ଼େନ୍ ଭଲ।
ନାଇଁ, ବୋଉ ବାହାରି ଯାଇଥିବେ। ସେ ଦରୱାଜାଟା ସେପଟେ ସେଠି ଯାଇକିରି ଏଇଟା ଖୋଲା ରହିବ, ବେଶୀ ଖୋଲିନାହାନ୍ତି। ସେତିକି ସାନ ପିଲାକୁ ଏତିକି ବଡ଼ ନକରୁ ପାଣି ଯେମିତି ନାଗୁଛି ଉପରକୁ ଅଛି, ମାନେ ସେତିକି ବଡ଼ ନ କର। ତ ସେଠି ସାନ ପିଲାମାନେ ବହିବା ପାଇଁ ଅଛି ରାଉଣ୍ଡ ଠିକ୍। ବୁଝିଲା, କହିଲି ତାନ୍ତି ଅଛି ହେଲେ ନାହିଁ କରିଦେଲା।
ଚଲ।
ସେପଟେ ଗଲେ
ତ ଫ୍ରେଣ୍ଡସ୍, ଇଏ ଦେଖେ, ସେ ଭିତରେ ସୁଇମିଂ ପୁଲ୍ ଅଛି, ମାତ୍ର ଏବେ ବନ୍ଦ ଅଛି। ନ୍ୟୁ ସୋସାଇଟି ଏବେ ପର୍ଯ୍ୟନ୍ତ ମାନେ ସମସ୍ତେ ଆସିନାହାନ୍ତି ନା ବିଲ୍ଡିଂକୁ, ସେଥିପାଇଁ ବନ୍ଦ ଅଛି। ଆଉ ଉପରକୁ ମୁଁ ଯାଉଛି ଜିମ୍ ଦେଖିବାକୁ। ଏଠିକି ଫ୍ରେଣ୍ଡସ୍, ପିଲାମାନେ ସମସ୍ତେ ଖେଳୁଛନ୍ତି।
ଏପଟେ ଡେଇଁଲେ ହବ ସୁଇମିଂ।
ଇଏ ହେଉଛି ଆମର ସୁଇମିଂ ପୁଲ୍।
ବାସ୍କେଟବଲ୍ ହେଲେ ଖେଳିବାକୁ ଯାହା କଥା।
ଆଉ ଏ ସାମ୍ନାଟା ହେଉଛି ଆମର ଜିମ୍। ଏପଟେ ଆସିଲା ବେଳୁ ବହୁତ ବଡ଼ ସୋସାଇଟିଟା। ହଉ, ଏ ଦେଖି ମମି ଅଛନ୍ତି। ମମିର ମୋର ଚାଲିଛୁ ଆଉ ଜାନ ଏପଟେ ଅଛି। ଜାନ ତ ଏତେ ହାଇଟ୍ ନା ଫ୍ରେଣ୍ଡସ୍, ତାଙ୍କ ଆଇଏନି, ମମି ଆଗ ଆସିବେ ନା। ଯା, ତମର ହାଇଟ୍ ଯୋଗୁଁ ମୋବାଇଲ ଲାଇନ୍ ଧରିଲେ ହିଁ ଦେଉଛି। ମମି ଯେ ଚାଲୁଛନ୍ତି। ଆପଣମାନଙ୍କୁ ନା ଫ୍ରେଣ୍ଡସ୍, ଜାନ କହିଲେ ନା ପୁରା ସୋସାଇଟିଟା, ମାନେ ମୁଁ ସୋସାଇଟିଟା ପୁରା ଟୁର୍ କରେ ନା ତ ଘଣ୍ଟାଟେ କମ୍ ସେ କମ୍ ଘଣ୍ଟାର ଭିଡ଼ିଓ ହେବ। ତ ମୁଁ କେବେ ପୁରା ସୋସାଇଟିଟାକୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ସୋସାଇଟିର ଲାଷ୍ଟଟା। ଏ ସୋସାଇଟି ସରିଲା ପରେ ମେନ୍ ରୋଡ଼କୁ ଆମେ ଆସୁଛୁ।
ଇଆଡ଼େ ଯିବା କି?
ଡଗି ବଇଛି ଦେଖ, ଡଗି ସେ ହାଏ।
ଇଆଡ଼େ ଯିବା ହେଲା।
ଏଇଟା ହେଉଛି ପୁରା ଏଣ୍ଟ୍ରିଟା ଫ୍ରେଣ୍ଡସ୍। ଏବେ ଆମେ ଘରକୁ ଯାଉଛୁ ଫ୍ରେଣ୍ଡସ୍। ରାତି 8ଟା ହେବାକୁ ଆସିଲାନି ଆଉ ୱାକ୍ କଲୁ, ଏବେ ଆମେ ଘରକୁ ଯାଉଛୁ। ମମି ସବୁବେଳେ ହାୟା କରୁଛି। ଘଣ୍ଟାଟେ ଚାଲୁ। 7ଟାରେ ଆସିଲୁ, 8ଟା ହେଲାଣି, କିନ୍ତୁ ଖାଇବା ଟାଇମ୍ ହେଲାଣି ତ ରୋଷେଇ କରିବାକୁ।
ହଁ, ଚିପେ।
ଦେଖ, ଏଠି କିଏ ଓଡ଼ିଆ ଲୋକ ଅଛି?
ଥାର୍ଡ ଫ୍ଲୋରରେ।
ତ ଫ୍ରେଣ୍ଡସ୍, ଆମେ ବାହାରୁ ପଳେଇ ଆସିଲୁ ଆଉ ମୁଁ ବସିକି ଟିକେ ଏକ୍ସରସାଇଜ କରୁଥିଲି ଆଉ ମମି ଜାଣିକି କ'ଣ କରୁଛନ୍ତି ଦେଖିଛୁ। ସେପୁ ଶାଗ ଆଣିଥିଲି ନା, ତ ସେପୁ ଶାଗ ମମି ଆଉ ଜାନ୍ ଖୁଣ୍ଟୁଛନ୍ତି ଆଉ ମୁଭି ଦେଖୁଛନ୍ତି ବସିକି। ଆଜି ଶନିବାର ନା, ମୁଭି ଦେଖିବାର ମଜା ନେଉଛେ।
ନାଇଁ, ଯାଇକି
ये देखिए फ्रेंड्स, ସେପୁ ଶାଗ।
ବତୁରେଇ ଦେଇଥିଲି ହେଇଥିଲା।
ବୋଉ, ଇଆଡ଼େ ଥାଳି କାଢିଲି। ତ ଫ୍ରେଣ୍ଡସ୍, ମମି ଶାଗ ଖୁଣ୍ଟି ଦେଲେ ଜାନ୍ ଆଉ ମୁଁ ଆସିଲି, ଫ୍ରେଶ୍ ହେଲି। ଏକ୍ସରସାଇଜ କଲା ପରେ ଟିକେ ଡ୍ରେସ୍ ଚେଞ୍ଜ କଲି। ରାତି ଟିକେ ନାଇଟ୍ ଡ୍ରେସ୍ ପିନ୍ଧିଲା ମୋତେ ଭଲ ଲାଗୁଛି। ଆଉ ଆଜି ନା ଫ୍ରେଣ୍ଡସ୍, ମୁଁ କେତେଥର ଆପଣମାନଙ୍କ ବ୍ଲଗରେ କି ଏତ ହେଉଛି ପାନମହୁରି ଶାଗ। ତ ନୂଆ ଘରୁ ଆସିଲା ବେଳକୁ ପାନମହୁରି ଶାଗ ମିଳୁନଥିଲା, କିନ୍ତୁ ଆଜି ପାନମହୁରି ଶାଗ ମିଳିଲା ଆଉ ମେଥି ଶାଗ ମିଳିଲା। ତ ମୁଁ ମେଥି ଆଉ ପାନମହୁରି ଶାଗ ଧରି ଆସିଥିଲି।
ଏପଟେ ଶାଗ ମିଳୁନଥିଲା, ଆଜି ଦୁଇ ଲାତ ଆଣିଲି ହେରି।
ତାକୁ ପାନମହୁରି ଶାଗ ଖଡ଼ି ଆଉ ରୋଟି
25 ଟଙ୍କା ଦେଇକି ଆଣିଲି, ଏବେ କିସ ଶାଗ।
ଘରେ ଧୋଇଦେଲା।
ଆଜ୍ଞା, ବୋଉ କହୁଛି ଏଇଟା 25 ଟଙ୍କା ଦେଇକି ଆଣୁଛୁ। ବୋଉ, ତମେ ମତେ ଗାଳି କଲ, 25 ଟଙ୍କା ନବୁନୁ, ଲୋକମାନେ ନଉଛନ୍ତି।
ଏ ଚାକୁଡ଼ା।
ଆଗେ ଧୋଇଦେ ତୁ।
କେମିତି?
ମମି ନା ମେଥି ଶାଗ ବି ବିଡ଼ାଡ଼ି ଆଣିଛି ନା ତ।
ଏ ଚାକୁଡ଼ା କାଇଁ?
ସେଇଟା ଏଇଟା।
ଏ କଇଁଚିଟା?
କହିଛି ମୁଁ ଦେଖି।
ସେଇଠି ଅଛି।
ସେଇଠି ଥିବ, ସେଇଠି କୋଉଠି। ତ ମମି ମେଥି ଶାଗ ନା ଫ୍ରେଣ୍ଡସ୍, ମାନେ ମେଥି ଶାଗ ବିଡ଼ା 25ଟା, ପାନମହୁରି ଶାଗ 15ଟା। ତ ମମି ଗାଳି କରୁଛି କି ଏତେ ମେହେଙ୍ଗା ଦେଇ କ'ଣ ପାଇଁ ଆଣୁଛୁ ବୋଲିକିରି। ମେଥି ଶାଗ ଟିକେ ଏବେ ଟିକେ ଶସ୍ତା ହବନି ନା ବାବୁ ମେଥି ଶାଗ?
ନା, ବର୍ଷା ହଉନି ନା ଏଇଠି ଏବେ।
ହଉ ଫ୍ରେଣ୍ଡସ୍, ଜାନ୍ ଏଠି ଅଛନ୍ତି।
ଏଇଠି ମିଳୁନି ଟିକେ।
ସକାଳ ପାଇଁ ନା ଟିକେ ବିରି ଆଉ ଚାଉଳ ବତୁରେଇକି ରଖିଛି ସକାଳେ। ତ ଜାନ୍ ଗ୍ରାଇଣ୍ଡିଙ୍ଗ କରିଦେ। ସକାଳୁ ଇଡଲି ଖାଇବ ନା ଦୋସା ଖାଇବ?
ଇଡଲି।
ମମି ତ ପଚାର, ମମି ଦୋସା ଖାଏ, ତମେ ଇଡଲି ଖାଇଲେ ବାବୁ।
ମମି ପାଇଁ ଦୋସା ବନା, ମୋ ପାଇଁ
ଦେଖିଲେ ଫ୍ରେଣ୍ଡସ୍, କହୁଛ ମମି ପାଇଁ ଦୋସା ବନା, ମୋ ପାଇଁ ଇଡଲି ବନା। ଆଙ୍କୁ ସବୁବେଳେ ଇଡଲି ପସନ୍ଦ।
ତମ ପାଇଁ ଇଡଲି ବନା, ତମ ପାଇଁ ଉତ୍ତପା ବନା।
ହଁ, ମୋ ପାଇଁ ଉତ୍ତପା, ମମି ପାଇଁ ଦୋସା ଆଉ ଜାନଙ୍କ ପାଇଁ ଇଡଲି। ବୋଉ, ତମ ପୁଅ କିସ କହୁଛ ଜାଣିଛ? ବୋଉ ପାଇଁ ଚକୋଲେଟ କରେ, ବିରି ଯାଇ, ମୋ ପାଇଁ ଇଡଲି କରେ, ତୋ ପାଇଁ ତୁ ଯୋଡ଼ା କରୁଛୁ କରେ।
ଏ ଶାଗ।
ଆଉ ଏଠି ନା ଫ୍ରେଣ୍ଡସ୍, ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦେଉଛି। ଆଉ ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଟିକେ ପକେଇ ଦେଉଛି, ଟିକେ ପିଆଜ ପକେଇ ଦେଉଛି ଆଉ ଟିକେ ରସୁଣ ପକେଇ ଦେଉଛି। ଫ୍ରେଣ୍ଡସ୍, ସେମ୍ ସବୁ ଶାଗ ଖଡ଼ା ଯେମିତି ଖଡ଼ା ହେଉଛି, ପାନମହୁରି ଶାଗ ବି ସେମିତିଆ କରି ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଟିକେ ଆଉ ପିଆଜ ଆଉ ରସୁଣ ପକେଇକି ଆକୁ ଫ୍ରାଏ କରିଦେଉଛି। ଧନିଆ ପାଉଡ଼ର ଟିକେ ପକେଇ ଦେଉଛି।
ଏଥର ସବୁ ଜାଗା ପାଞ୍ଚଟା
ଟିକେ ମସଲା ପକେଇ ଦେଉଛି, ଗରମ ମସଲା ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି। ଏଠି ନା ଫ୍ରେଣ୍ଡସ୍, ପାନମହୁରି ଶାଗକୁ ଟିକେ ମାନେ ଖରଡ଼ା କଲା ନା ଟିକେ ମସଲା ପକେଇବ ନା, ତା ଟେଷ୍ଟ ବହୁତ ଭଲ ଆସେ। ଫ୍ରେଣ୍ଡସ୍, ମୁଁ ପାଣି ଦେଇଦେଇଛି ଆଉ ପାଣି ଫୁଟିଲା ପରେ ମୁଁ ମୁଗ ଜାଇ ବତୁରେଇ ରଖିଥିଲି 4 ମିନିଟ୍, ତାକୁ ପକାଇ ଦେଉଛି ମୁଗ ଜାଇକୁ। ଆଉ ମୁଗ ଜାଇ ସିଝିଲା ପରେ ମୁଁ ଶାଗ ପକାଇଦେବି। ବାବୁ, ସାଇଜ ଆଉ ଅଟା ଟିକେ କାଢ଼ିଦେବ, ଅଟା ଟିକେ। ହଁ, ସେ ଡିକିଟା ବୋଉ ମାଗିକି ଆଣିଲାଣି। ଫ୍ରେଣ୍ଡସ୍, ଏଠି ସେଇଠି ସାନ କିଚେନ୍ ଥିଲା, ଏଠି ବଡ଼ କିଚେନ୍ ହେଇକି ସବୁ ଜାଗା ରହିଲେ ବି ବୋଲছে ଜାଗା ହଉନି।
ରଖେ।
ସିଝି
ହଳଦୀ ଗୁଣ୍ଡ ପକେଇ।
ଲୁଣ ଖୋଜୁଛି।
ଲୁଣ ସେখানে ଥିବା।
ବୋଉ ଦେଖିଲା ସେখানে ଅଛି କି ଖରା ନାଇଁ, ମସଲା ଆସିଲା। ବାବୁ, ତମେ ବାଟି ଦେଲନି, ଟାଇମ୍ ଅଛି, ଯାଇ ସିଝିବ କେତେବେଳେ ଯେ।
ଏତିକି ଏତିକି ହେଉଛି କିଲୋ।
ଜାଦା ବାଟିଆରେ ଲୋଭ କରୁ ବୋଲେ ଟିକେ ବି ହଉନି, ଆଉ ବନ୍ଦ ହେଇଯାଉଛି ମେସିନ୍।
ସେଇଆ। କାହିଁ ଚଣା ଦେଇଥିଲେ ଚଣା ନାହିଁ, ଏମିତି କାଟିଲେ ହେଇଯିବ, ପାଣି ଦଉଥିଲା।
ନାଇଁ ବୋଉ, ପାଣି ଦିଅ ନା। ଫ୍ରେଣ୍ଡସ୍, ଗୋଟେ ସାଇଡ଼ରେ ରୁଟି ବସେଇଛି ଆଉ ଗୋଟେ ସାଇଡ଼ରେ ଶାଗ ଖଡ଼ା ବସେଇଛି। ଆଉ ମମି ଏଠି ଦେଖନ୍ତୁ, ବିରି ଚାଉଳ କରାହେଇଥିଲା ନା, ତାକୁ ଲୁଣ ଟିକେ ପକେଇ ରଖିଲେ ସକାଳୁ ଇଡଲି କରିବେ ମମି।
ଏଇ ତମେ ଟିକେ ଘାଣ୍ଟିଥିଲେ ହେଇଥାନ୍ତା, ମୋ ହାତରେ ଫୁଲୁନି।
ଫୁଲିଆ ବୋଉ।
ରଖିଦେଲି, ହାତ ମାନୁନି। ଏଇଟା ଘାଣ୍ଟିଦେଲି, ହେଇଯିବ ନାହିଁ ନା?
ଆଉ ଫ୍ରେଣ୍ଡ, ସିଏ ଏଠି ମୁଗ ଯାଇ ସିଝିଗଲାଣି, ତ ମୁଁ ଏ ପାନମହୁରି ଶାଗ ପକେଇ ଦେଉଛି।
ପକା, ମୁଁ ପକେଇ ଦେଇଥିଲି, ଲୁଣ ପକେଇ ଦେଇଛି, ପକା, ଏରା ପକା ହେଲା।
ଏଇ ଶାଗ ହେଲା ଫ୍ରେଣ୍ଡ, ସେଇ ମୁନିକା ଶାଗ, ସବୁ ଶାଗ ଖଡ଼ା ସେଇ ନା ମାନେ ଯାଇ ହେଲା, ମାତ୍ର ଏ ଶାଗ ଟିକେ ରାଇତିରିଆ ରହୁଛି ନା, ତ ଆଇଁରେ ଟିକେ ମସଲା ମସଲି ପକେଇଲେ ବହୁତ ଭଲ ଲାଗେ। ମମି ନା ଫ୍ରେଣ୍ଡସ୍ ମୋତେ ଗାଳି କରିବେ। ଆକ୍ଚୁଆଲି ଏ ଛୋଟ କଡ଼େଇଟା ମୋତେ ଏତେ ଭଲ ଲାଗୁଛି ନା, ମୁଁ କେଉଁ ବି ଜିନିଷ କରିକି ନା ଏ ଛୋଟ କଡ଼େଇ ଯାହା ବ୍ୟବହାର କରୁଛି, କିନ୍ତୁ ମମି ନା ଛୋଟ କଡ଼େଇ ପସନ୍ଦ ନାହିଁ, ତାଙ୍କୁ ବଡ଼ କଡ଼େଇଟା ଟିକେ ଘାଣ୍ଟିବାକୁ ଭଲ ଲାଗୁଛି ନା, ତ ତାଙ୍କୁ ଟିକେ ଲାଜ ଯାଉଛି। ମମି ଆସିଲା ବେଳକୁ ମୁଁ ସାନ କଡ଼େଇ କରିଦେଉଛି। ବୋଉ, ଏଇଟା ତମ ପୁଅ ଘିଅ ଲଗେଇଛି।
ଚଣା ଆଜି ଭାଜିଲେ ବାଟିନା ଅଦା ଟିକେ ଆଣିଦେବି। ଏଇଟା କାଟିଥିଲି ପରା ଅଦା।
ଫ୍ରେଣ୍ଡସ୍, କାଲି ଇଡଲି କରିବାକୁ ଥିଲେ ଏତେ ଖୁସି ନା ଜାନ୍, ତ ନଡ଼ିଆ ସବୁ କାଟା କାଟି କରି ରଖିଦେଇଛେ ସକାଳୁ।
ନା, ଆଉ ରସୁଣ ନାହିଁ କିଲୋ?
ନା।
କାଟିଦେଲି ସବୁ।
ହଁ, ତମେ କହୁଛ ରସୁଣ ଛଡୁନି ସରୁନି କହିଲ, ମୁଁ ଆଜି ସବୁ ଯାକ ପକେଇଦେଲି। ଫ୍ରେଣ୍ଡସ୍, ମମି ନା ଏଇଠି ରସୁଣ ଛଡ଼େଇ ରଖିଥିଲେ, ତ ମମି କହୁଛି ରସୁଣ କିଛି ହେଲେ କରୁନି, ଯେମିତି ସେମିତି ଅଛି, ତ ମୁଁ ଆଜି ସବୁ ରସୁଣ ଯାକ ଶାଗ ଖଡ଼ାରେ ପକେଇଦେଲି। ଟିକେ ନା ଫ୍ରେଣ୍ଡସ୍, ଜହ୍ନା ଚୁନା ଟିକେ ଥିଲା, ତ ଜହ୍ନା ଚୁନା ଯାହା କରିଗଲେ ନା ମମି ଏରା ଟିକେ ପସନ୍ଦ ନାହିଁ ଜହ୍ନା ରୁଟି, ତ ମୁଁ ଗହମ ଚୁନାରେ ଜହ୍ନା ଯାକ ମିଶେଇକି କରିଦେଇଛି, ତ ରୁଟି ଯାକ ଟିକେ ହାର୍ଡ଼ ହେଉଛି।
କିଏ କହୁଛ?
ଅଲଣା ନାଉଛି।
ଅଲଣା ଅଛି। ଦେଇଛି ଆମ।
ଲୁଣ ଆଣିଦେଇ ପଚାରୁଛି ଆଣିଦେଇ। ତ ଫ୍ରେଣ୍ଡସ୍, ଆମର ଏବେ ଡିନର ହେଇଗଲା। ମମି ବାସନ ଧୋଇବେ ଆଉ ମୁଁ କିଚେନ୍ ସାଫ କରିଦେବି। ତ ଫ୍ରେଣ୍ଡସ୍, ରାତିର କାମ ସରିଲା ଆଉ ମମିର ମୋର ବସିକି ଟିଭି ଦେଖୁଛୁ, ଆଉ ଜାନ ଅଛି ଆଉ ଯାଇଛନ୍ତି, କିଚେନ୍ର କାମ ସରିଲା।
ହଁ, ଦେଇନି ସେଠି ଅଛି।
ବୋଉ, ବାଏ କର।
କିଏ ସେ?
ବାଏ କରେ।
ବାଏ।
ଯା ଶୋଇପଡ଼ିବ କୁହ।
ହାଏ, ଯା ଶୋଇପଡ଼ ଏଥର।
ତ ଫ୍ରେଣ୍ଡସ୍, ଆମେ ବି ଶୋଇବାକୁ ଯାଉଛୁ, ଆପଣମାନେ ମଧ୍ୟ ଶୋଇବାକୁ ଯାଆନ୍ତୁ। Bye, good night.
ତାଙ୍କ ଶୋଇନଥିବେ ଯେ ଅଛନ୍ତି ସବୁ।
ଆଉ ଜାନୁ ସେପଟେ ଆଜି ବେଡସିଟ୍ ଜାନ କୁଆଡ଼େ ଗଲେ?
ଜାନୁ ଆଇଲା। ଜାନୁ ତୋ ନା ଜିନୁ।
ବାଏ କଲା। ଏ ଦେଖେ ଫ୍ରେଣ୍ଡସ୍, ଆଜି ବେଡସିଟ୍ ଏରା ଧୋଇ ଶୁଖେଇଥିଲେ ନା, ତ ସେ ଜାଗା ଆଣିବାକୁ ଯାଇଥିଲେ। ଅଛି ଜାନର କାମ ହେଉଛି ବିସ୍ତର ଲଗେଇବା। ଚଲୋ, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ବାଏ।